ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଭିଡ଼ିଓ କରିବା ପାଇଁ ଆପଣଙ୍କର କମେଣ୍ଟ ଆସୁଥିଲା। ମହାପ୍ରଭୁଙ୍କର 12 ମାସରେ 13 ଜାତ ବୋଲି କୁହାଯାଏ। 12 ଗୋଟି ମାସରେ 12 ଗୋଟି ଜାତ। ଏକ୍ସଟ୍ରା ଯେଉଁ ଗୋଟିଏ ଜାତ ରହିଲା, ଯାତ୍ରା ରହିଲା ବା ପର୍ବ ରହିଲା, ସେଇ ଯାତ୍ରାଟି କ'ଣ, ତା'ର ନାଁ କ'ଣ, କେବେ, କେଉଁ ତିଥିରେ ଏବଂ କାହିଁକି ସେ ଯାତ୍ରାଟି ପ୍ରଭୁଙ୍କର ପାଳନ କରାଯାଏ, ତାହା ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ଆମେ 11କୁ ଏକାଦଶ କହୁଛେ, 12କୁ ଦ୍ୱାଦଶ, 13କୁ ତ୍ରୟୋଦଶ। ସେମିତି ମହାପ୍ରଭୁଙ୍କର 13ତମ ଯାତ୍ରାକୁ ତ୍ରୟୋଦଶ ଯାତ୍ରା ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ଏହି ତ୍ରୟୋଦଶ ଯାତ୍ରା ବୈଶାଖ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପଡ଼ିଥାଏ। ଆପଣଙ୍କ ପାଖରେ କ୍ୟାଲେଣ୍ଡର ଥିବ, କ୍ୟାଲେଣ୍ଡରରେ ଆପଣ ଦେଖିବେ ମେ ମାସର ଯେଉଁଦିନ 20 ତାରିଖ, ସେଦିନ ଗୁରୁବାର ରହୁଛି। କ୍ୟାଲେଣ୍ଡରରେ ଲେଖା ଅଛି ନୀଳାଦ୍ରି ମହୋଦୟାଷ୍ଟମୀ। ମହୋଦୟ ଯୁକ୍ତ ଅଷ୍ଟମୀ ସନ୍ଧି ବିଚ୍ଛେଦ କରାଯାଇଛି, ମହୋଦୟାଷ୍ଟମୀ ବୋଲି ଲେଖା ଅଛି। ସେମିତି ପାଞ୍ଜିରେ ମଧ୍ୟ ଲେଖା ଅଛି ନୀଳାଦ୍ରି ମହୋଦୟ ବା ନୀଳାଦ୍ରି ମହୋଦୟାଷ୍ଟମୀ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମହାପ୍ରଭୁ ସ୍ୱୟଂ ଏହି ତ୍ରୟୋଦଶ ଯାତ୍ରା ବିଷୟରେ କହିଛନ୍ତି। ଏହି ବୈଶାଖ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରେ ପ୍ରତିଷ୍ଠିତ ହୋଇଥିଲେ ଏବଂ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କର। ତେଣୁ ଏହି ଦିନକୁ ମହାପ୍ରଭୁଙ୍କର ପ୍ରକଟ ଦିବସ ବା ଦାରୁ ବିଗ୍ରହଙ୍କର ପ୍ରତିଷ୍ଠା ଦିବସ ଭାବରେ ପାଳନ କରାଯାଏ। ଏହା ହେଉଛି ମହାପ୍ରଭୁଙ୍କର ତ୍ରୟୋଦଶ ଯାତ୍ରା। ମହାପ୍ରଭୁଙ୍କର ଏହି ଯେଉଁ ଯାତ୍ରା, ଏହି ଯାତ୍ରାରେ ମହାପ୍ରଭୁ କୁଆଡ଼େ ଯାଇନଥାନ୍ତି କି ତାଙ୍କର ଯିଏ ଚଳନ୍ତି ପ୍ରତିମା ସିଏ ବି କୁଆଡ଼େ ଯାଇନଥାନ୍ତି। ମହାପ୍ରଭୁଙ୍କର ଏହି ଯାତ୍ରାରେ ଜଳ ଯାତ୍ରା ହୁଏ, ଜଳ ଆସେ ମହାପ୍ରଭୁଙ୍କ ପାଇଁ। ଆମେମାନେ ସମସ୍ତେ ଜାଣିଛେ, ସ୍ନାନ ପୂର୍ଣ୍ଣିମା ସମୟରେ ମହାପ୍ରଭୁଙ୍କ ପାଇଁ 108 ଗରା ଜଳ ଆସିଥାଏ। ସୁବାସିତ ଜଳରେ ମହାପ୍ରଭୁ ସ୍ନାନ କରନ୍ତି ସ୍ନାନ ବେଦୀରେ ବସିକି, ଯାହାକୁ ଆମେ ସମସ୍ତେ ଦର୍ଶନ କରିଥାଏ। ଠିକ୍ ସେମିତି 108 ଗରା ଜଳରେ ମହାପ୍ରଭୁ ଆଉ ଗୋଟିଏ ଦିନ ମଧ୍ୟ ସ୍ନାନ କରିଥାନ୍ତି। ସେହି ଦିନଟି ହେଉଛି ନୀଳାଦ୍ରି ମହୋଦୟାଷ୍ଟମୀ। ଏହି ବୈଶାଖ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଯେହେତୁ ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସ, ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରେ ପ୍ରତିଷ୍ଠିତ ହୋଇଥିଲେ, ମହାପ୍ରଭୁଙ୍କର ପ୍ରକଟ ଦିବସ, ତେଣୁ ଏହି ଦିନରେ 108 ଗରା ଜଳରେ ମହାପ୍ରଭୁଙ୍କର ଅଭିଷେକ କରାଯାଏ। ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ଆମେ ଦର୍ଶନ କରିବା, ତାହେଲେ କୋଟି ପୁଣ୍ୟଫଳ ମିଳିଥାଏ। କିନ୍ତୁ ଯଦି ନୀଳାଦ୍ରି ମହୋଦୟାଷ୍ଟମୀରେ ମହାପ୍ରଭୁଙ୍କ ପାଇଁ ଯେଉଁ ଜଳ ଆସିଥାଏ, ଜଳ ଲାଗି ହେବେ ମହାପ୍ରଭୁ, ସେହି ଜଳର ପଟୁଆରକୁ ଆମେ ଦର୍ଶନ କରିବା, ତାହେଲେ ମଧ୍ୟ ସହସ୍ର ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତି ହୋଇଥାଏ। ମହାପ୍ରଭୁଙ୍କ ପାଇଁ ଯେଉଁ ଜଳ ପଟୁଆର ଆସେ, ତାର ମହାନତା ଏତେ, ସମସ୍ତ ଦେବାଦେବୀ ମଧ୍ୟ ଆସିକି ଉପସ୍ଥିତ ରହିଥାନ୍ତି ସେହି ଜଳ ପଟୁଆରକୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କ ପାଇଁ ଜଳ ଆସିବ, ପଟୁଆରରେ ଆସିବ, ଘଣ୍ଟ, ଛତା, କାହାଳି ଏସବୁ ବାଜୁଥିବ। ତାରି ଭିତରେ ଯେଉଁମାନେ ସେବକମାନେ ମୁହଁରେ ତାଙ୍କର ବାଘନଖି ଗାମୁଛା ବାନ୍ଧିବେ, ତାଙ୍କର ଯେମିତିକି ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ଜଳ ମାରା ନହେବ, ସେଥିପାଇଁ ଅତ୍ୟନ୍ତ ଯତ୍ନର ସହିତ ମହାପ୍ରଭୁଙ୍କ ପାଇଁ ଜଳ ପଟୁଆର ଆସିବ। ବଡ଼ ଠାକୁର, ତାଙ୍କର ସବୁକିଛି ବଡ଼। ସେ ସ୍ନାନ କରିବେ 108 ଗରା ଜଳରେ। ସେହି ଜଳ ସପ୍ତମୀ ତିଥି, ଅର୍ଥାତ୍ ଗୋଟିଏ ଦିନ ଆଗରୁ, ଯେଉଁଦିନ ସ୍ନାନ କରିବେ ମହାପ୍ରଭୁ ଅଷ୍ଟମୀ ତିଥିରେ ବୈଶାଖ ମାସର, ସେଇ ବୈଶାଖ ମାସର ସପ୍ତମୀ ତିଥିରେ ଭୋଗ ମଣ୍ଡପରେ ପୂର୍ବଦିନ ରାତିରୁ ଜଳ ସବୁ ଅଧିବାସିତ ହେଇକି ରହିଥାଏ। ଅଧିବାସିତ ମାନେ କ'ଣ, ମୁଁ ଆପଣଙ୍କୁ ଆଉ ଟିକେ ଭଲ ଭାବରେ ବୁଝେଇ ଦେଉଛି, ଯେମିତିକି ସରଳ ଭାବରେ ଆପଣମାନେ ବୁଝିପାରିବେ। ଭୋଗ ମଣ୍ଡପରେ ପୂର୍ବଦିନ ରାତିରୁ 108 ଗୋଟି ମାଟିର ମାଠିଆ ବା କୁମ୍ଭରେ ଜଳ ରହିବ। ଜଳରେ ସୁବାସିତ ପୁଷ୍ପ ଛିଞ୍ଚାଯିବ। ସେ ଜଳର ମୁହଁ ବନ୍ଦ ରହିବ, ମାଠିଆର ମୁହଁ ବନ୍ଦ ରହିବ, ଖୋଲା ରହିବ ନାହିଁ। ମୁହଁ ବନ୍ଦ କରିବା ପାଇଁ ଗୋଟିଏ ସରାର ବ୍ୟବହାର କରାଯିବ। ସରା କହିଲେ ଆମର ଯେମିତି ଆମେ ପ୍ଲେଟ୍ ବ୍ୟବହାର କରୁଛେ ଖାଇବା ପାଇଁ, ସେମିତି ପ୍ଲେଟ୍, କିନ୍ତୁ ଟିକେ ଗଭୀର ହେଇଥିବ, ଗାଢ଼ୁଆ ହେଇଥିବ ସରା। ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କ ପାଇଁ କହୁଛି, ସମସ୍ତେ ଓଡ଼ିଶାରେ ଜାଣିଛନ୍ତି ସରା କ'ଣ। ଠାକୁରଙ୍କର ଭୋଗ ତ ସବୁବେଳେ ମାଟିର ଜିନିଷରେ ମିଳିଥାଏ ନା, ତ ସେଇ ସରା କୁମ୍ଭର ମୁହଁରେ ବନ୍ଦ କରାଯିବ। ଖାଲି ବନ୍ଦ କରାଯିବ ନାହିଁ, ମାଟିରେ ମୁଦାଯିବ। ଚାରିପଟ ଯାକ ଦିଆଯିବ, ମାଟି ଦିଆଯିବ। ଚାରିପଟେ ମାଟି ଦିଆଯାଇକି ଭଲ ଭାବରେ ବନ୍ଦ କରାଯିବ। ସେଇ ଜଳ, ସୁବାସିତ ଜଳକୁ ମଧ୍ୟ ପୂଜା କରାଯିବ ପଞ୍ଚ ଉପଚାରରେ। ଫୁଲ, ଗନ୍ଧ, ଧୂପ, ଦୀପ, ନୈବେଦ୍ୟ ଦିଆଯାଇକି ପୂଜା କରାଯିବ। ସେହି ପୂଜା କରାଯାଇଥିବା ଜଳକୁ କୁହାଯାଏ ଆମର ଅଧିବାସିତ ଜଳ। ସେ ଜଳ ଗୋଟେ ଦିନ ରାତିରୁ ରହିଥିବ, ତା ପରଦିନ ଯିବ ପଟୁଆରରେ ଏବଂ ମହାପ୍ରଭୁ ସ୍ନାନ କରିବେ। ବହୁତ କମ୍ ଏଜ୍ର ପିଲାମାନେ ମୋର ଭିଡ଼ିଓ ଦେଖନ୍ତି, ତ ସେମାନଙ୍କର କୋଶ୍ଚିନ୍ ବି ଆସେ ପଟୁଆର କ'ଣ ବୋଲିକି। ତ ପଟୁଆର କ'ଣ ମୁଁ ଆଉଥରେ ବୁଝେଇ ଦେଉଛି। ଯେତେବେଳେ ଆମର ରଥଯାତ୍ରା ହୁଏ, ଠାକୁର ରାଜା ଆସିଥାନ୍ତି ଛେରା ପହଁରା କରିବା ପାଇଁ। ରାଜା ଆସୁଛନ୍ତି, ତେଣୁ ରାଜାଙ୍କ ସାମ୍ନାରେ ଛତା ଆସେ, କଳା ଛତା, ଧଳା ଛତା, କାହାଳି ଆସେ, ବାଜା ଘଣ୍ଟ ଏସବୁ ବାଜୁଥାଏ ନା, ତ ତାକୁ ହିଁ କୁହନ୍ତି ପଟୁଆର। ଯେତେବେଳେ ରାଜା ଆସନ୍ତି, ରାଜାଙ୍କ ସାମ୍ନାରେ ପଟୁଆର ଆସେ। ଠିକ୍ ସେମିତି ମହାପ୍ରଭୁଙ୍କ ପାଇଁ ଏଇ ଯେଉଁ ଅଧିବାସିତ ଜଳ ଯିବ, ସେ ଜଳ ବି ଏମିତି ସେମିତି ଜଳ ନୁହେଁ, ମହାପ୍ରଭୁଙ୍କ ପାଇଁ ଯିବ ନା, ତେଣୁ ପଟୁଆରରେ ଯିବ ସେ ଜଳ। ବୈଶାଖ ମାସ ଆମର ଧର୍ମ ମାସ। ଏହି ଧର୍ମ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ମହାପ୍ରଭୁଙ୍କର ପ୍ରଥମ ପୂଜା ଆରମ୍ଭ କରାଯାଇଥିଲା। ତେଣୁ ମହାପ୍ରଭୁ 108 କୁମ୍ଭ ଜଳରେ ସ୍ନାନ କରିବେ। ମହାପ୍ରଭୁ ଜଗନ୍ନାଥଙ୍କର 35 କୁମ୍ଭ ଜଳ, ମହାପ୍ରଭୁ ବଳଭଦ୍ରଙ୍କର 33 କୁମ୍ଭ, ସୁଦର୍ଶନଙ୍କର 18 କୁମ୍ଭ, ମା ସୁଭଦ୍ରାଙ୍କର 22 କୁମ୍ଭ। ଟୋଟାଲି ମିଶିଗଲେ ଆମର ହେଉଛି 108 କୁମ୍ଭ ଜଳ। ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଯେତେବେଳେ ସ୍ନାନ କରିଥାନ୍ତି, ସ୍ନାନ ବେଦୀରେ ବସିକି ମହାପ୍ରଭୁଙ୍କ ଶରୀରକୁ ଜଳ ସ୍ପର୍ଶ କରିଥାଏ। ମହାପ୍ରଭୁଙ୍କ ମସ୍ତକରେ ଜଳର ଅଭିଷେକ କରାଯାଇଥାଏ। ସିଧାସଳଖ ଭାବରେ ମହାପ୍ରଭୁଙ୍କର ଶରୀର ଛୁଇଁଥାଏ ଜଳ। କିନ୍ତୁ ଯେଉଁ ମହୋଦୟାଷ୍ଟମୀରେ ପ୍ରଭୁଙ୍କର 108 କୁମ୍ଭ ଜଳରେ ସ୍ନାନ କରାଯାଏ, ଅଭିଷେକ କରାଯାଏ, ଏହି ସମୟରେ ପ୍ରତିବିମ୍ବଙ୍କୁ ସ୍ନାନ କରାଯାଏ। ମହାପ୍ରଭୁଙ୍କୁ ସିଧାସଳଖ ଭାବରେ ଜଳ ସ୍ପର୍ଶ କରିନଥାଏ, ବିମ୍ବ ସ୍ନାନ କରାଯାଏ। ଦର୍ପଣ ସ୍ନାନ ବା ବିମ୍ବ ସ୍ନାନ ବୋଲି କୁହାଯାଏ। ଆପଣଙ୍କୁ କହିଥିଲି ଗୋଟେ ଭିଡ଼ିଓରେ, ଦର୍ପଣ ରହିବ ମହାପ୍ରଭୁଙ୍କ ସାମ୍ନାରେ, ବହୁତ ବଡ଼ ଦର୍ପଣ, ମହାପ୍ରଭୁଙ୍କ ମୁଖ ଦର୍ଶନ ହେଉଥିବ। ସେହି ଦର୍ପଣ ଉପରେ ସୁବାସିତ ଜଳ ଅଭିଷେକ କରାଯିବ। ଏମିତି ଲାଗୁଥିବ ଯେମିତି ପ୍ରତିବିମ୍ବ ସ୍ନାନ କରୁଛନ୍ତି। ସ୍ନାନ କରିସାରିଲା ପରେ ମହାପ୍ରଭୁ ନୂତନ ପାଟପତନୀ ପିନ୍ଧିବେ। 2021 ମସିହାରେ ନୀଳାଦ୍ରି ମହୋଦୟାଷ୍ଟମୀ ଗୁରୁବାର ଦିନ ପଡ଼ୁଛି, କିନ୍ତୁ ଆପଣ ମନେ ରଖିଥିବେ ଏହି ତିଥିଟିକୁ, ଏହି ଦିନ ଆମିଷ କେବେ ବି ଖାଇବେ ନାହିଁ, କୌଣସି ବର୍ଷ ବି ଖାଇବେ ନାହିଁ। ଗୃହସ୍ଥମାନେ ଏହି ଦିନ ମହାପ୍ରଭୁଙ୍କର ଜନ୍ମଦିନ ଭାବରେ ମଧ୍ୟ ପାଳନ କରିପାରିବେ। ମହାପ୍ରଭୁଙ୍କୁ ନୂତନ ବସ୍ତ୍ର ଅର୍ପଣ କରିପାରିବେ, ଭଲ ଭାବରେ ସ୍ନାନ କରାଇ ପାରିବେ। ପ୍ରତିବିମ୍ବ ସ୍ନାନ ହେଉ କିମ୍ବା ଯେମିତି ମହାପ୍ରଭୁଙ୍କର ଆପଣ ସ୍ନାନ କରାଉଥିବେ, ସ୍ନାନ କରାଇ ପାରିବେ। ମହାପ୍ରଭୁଙ୍କୁ କିଛି ଭଲ କ୍ଷୀରି ପିଠା ତିଆରି କରିକି ଭୋଗ ବି ଲଗାଇ ପାରିବେ। ବର୍ତ୍ତମାନ ଯେଉଁ କରୋନାର ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ତ ଆମେ ମହାପ୍ରଭୁଙ୍କର ଦର୍ଶନ କରିପାରୁନେ, ସେଥିରୁ ବଞ୍ଚିତ ରହୁଛେ। କିନ୍ତୁ ଯେବେ ବି ଏ ପ୍ରୋବ୍ଲେମ୍ ସବୁ ଦୂର ହେଇଯିବ, ଚେଷ୍ଟା କରିବେ ମହୋଦୟାଷ୍ଟମୀ ଦିନ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କ ପାଇଁ ତିଆରି କରାଯାଉଥିବା ପିଠାପଣା, ପ୍ରସାଦ, ଛୋଟ ପିଲାମାନଙ୍କର ଯତ୍ନ, ଅଳିଆ ଜିନିଷରୁ କିଛି ନୂଆ ଜିନିଷ ତିଆରି କରିବା, ଏ ସମସ୍ତ ଟପିକ୍ରେ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିଛି ପ୍ରଶ୍ନ ପଚାରିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଲେଖିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ଆଇଡି, ସେଠି ଆପଣ ଜଏନ୍ କରି ଆପଣଙ୍କର ପ୍ରଶ୍ନ ଲେଖିପାରିବେ। ଯେଉଁମାନେ ହ୍ୱାଟ୍ସଆପ୍ ନମ୍ବର ଏବଂ ଫୋନ୍ ନମ୍ବର ମାଗୁଛନ୍ତି, ସେମାନଙ୍କ ପାଇଁ କହୁଛି, ସେଠି ଆପଣଙ୍କର ଚାଟ୍ ଅନ୍ୟମାନେ ଦେଖିପାରିବେ ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।